ଅଛି, ଏଇଥିପାଇଁ ପିଙ୍କି ପିଙ୍କି ଅଛି। ଆମେ ଯେତେବେଳେ ଗୀତ ଗୁଡ଼ିକ ତାଙ୍କର ଶୁଣୁ, ତାଙ୍କ ଗୀତ ଗୁଡ଼ିକ ଆମ ଭିତରେ ଗୋଟେ ମନରେ ପ୍ରେମ ଜାଗ୍ରତ କରେ, କେତେବେଳେ ଠିଆ ପାଲା କରିବା ପାଇଁ ଇଚ୍ଛା କରାଏ ତ କେତେବେଳେ ଆମ ସମସ୍ତଙ୍କୁ ଗୋଟେ ମନ ଆକାଶ ଭିତରେ ବୁଡେଇ ଦିଏ।
ମଲକା ମଲକା ଫିଲ୍ କରାଏ ଆଉ ସେତେବେଳେ ମନ ଏମିତି କଲରଫୁଲ ହେଇଯାଏ, ଫ୍ଲାୱାରି ଫ୍ଲାୱାରି ସବୁ।
ପୁରା ଏକ୍ଜାକ୍ଟଲି, ଫ୍ଲାୱରି ପିଙ୍କି ସବୁ କଥାକୁ ସିଏ ଦର୍ଶେଇ ପାରୁଛନ୍ତି ଆଜି।
ଫ୍ଲାୱାରି ହେଇକି ଆସିଛି।
ମାନେ ଟୋକା, ବୁଢା, ଭେଣ୍ଡିଆ ସମସ୍ତଙ୍କ ହୃଦୟରେ, ସମସ୍ତଙ୍କ ଓଠରେ ତାଙ୍କ ଗୀତ ଅଛି। ସେ ହୁଏତ ଠିଆପାଲା ହେଇଥାଉ ବା ମଲକା ମଲକା ହେଇଥାଉ, ସେଇ ଯୋଉ ରଚନା ଗୀତିକାର ଭାବରେ ଆଜି ମାର୍କେଟରେ ପୁରାପୁରି ହଇଚଇ ମଚଉଥିବା ଆଜି ଗୀତିକାର ଆମ ସହିତ ଅଛନ୍ତି ବ୍ରେକଫାଷ୍ଟ ଓଡ଼ିଶାରେ।
ଏବଂ ସେ ହଉଛନ୍ତି ସୁବ୍ରତ ସ୍ୱାଇଁ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ବ୍ରେକଫାଷ୍ଟ ଓଡ଼ିଶାକୁ।
ନମସ୍କାର, ସ୍ୱାଗତ କରୁଛି ସୁବ୍ରତ ଭାଇ। ସୁବ୍ରତ ଭାଇ, ନର୍ଭସ ନାହାନ୍ତି?
ନାଇଁ, ନର୍ଭସ ବିଲକୁଲ।
ସବୁବେଳେ ଏମିତି ଆପଣ ଚୁପଚାପ?
ଏକ୍ଜାମ ଦଉଛନ୍ତି, ଥୋଡି ନର୍ଭସ ହେବେ।
ସୁବ୍ରତ ଭାଇ, ସବୁବେଳେ ଆପଣ ଏମିତି ଚୁପଚାପ?
ଟିକେ ଚୁପ୍ ରୁହେ, ବେଳେ ବେଳେ ବି ଗପେ। ଗପିବା ଆରମ୍ଭ ହେଲେ ବନ୍ଦ ହୁଏନି।
ଚୁପ୍ ରୁହନ୍ତି କଣ ପାଇଁ? ସବୁ ଲେଖା ଆଡକ କାଳେ
ଲେଖା ଗୁଡା ସବୁବେଳେ ମୁଣ୍ଡରେ ହଲଚଲ ହୁଏ।
ହଲଚଲ ହୁଏ।
ପିଲାବେଳୁ ଲେଖିବାର ଉତ୍ସାହ ରହିଛି ଆପଣଙ୍କର। କ୍ଲାସ ଦଶମ ଶ୍ରେଣୀ ପାସ୍ ପରେ ପିଲା କିଏ କ୍ରିକେଟ ଖେଳିବା ପାଇଁ ସମୟ ଦିଏ, ବଟ୍ ଆପଣ ଲେଖା ଲେଖିରେ ସମୟ ଦଉଥିଲେ ଏବଂ ସେତେବେଳେ ଆପଣଙ୍କ ଗୀତ ମଧ୍ୟ ମାର୍କେଟରେ ଚର୍ଚ୍ଚା ସୃଷ୍ଟି କରିଥିଲା, ଭଜନଟି।
ଲେଖିବା ପାଇଁ ମୋର ଇଚ୍ଛା ଥିଲା ବହୁତ। ସେତେବେଳେ ବୋଧେ ସେଇ +2 ସମୟର କଥା। ବାଉଁଶ ପତ୍ର ସରୁ ଗୀତଟି ଯେତେବେଳେ ବାଜିଲା, ତା ପୂର୍ବରୁ ମୁଁ ବହୁତ ଚେଷ୍ଟା କରିଛି, ବିଭିନ୍ନ କ୍ୟାସେଟ୍ କମ୍ପାନୀ ହଉ ବା ସେତେବେଳେ ଆଲବମ୍ ଯୁଗ ଥିଲା, ମୁଁ ଗୀତ ଲେଖିକି ସବୁ କ୍ୟାସେଟ୍ କମ୍ପାନୀ, ସବୁ ମ୍ୟୁଜିକ୍ ଡାଇରେକ୍ଟରଙ୍କ ପାଖକୁ ଯାଉଥିଲି। ମୋର ବି ଇଚ୍ଛା ଥିଲା ମୋ ଗୀତ ବି ଟିକେ ଏମିତି ମାଇକରେ ବାଜନ୍ତାନି। କିନ୍ତୁ ଏମିତି ହେଲା, ବାଉଁଶ ପତ୍ର ସରୁ ଗୀତଟି ଯେତେବେଳେ ବାଜିଲା, ମହମ୍ମଦ ଅଜିଜ ଗାଇଥିଲେ, ମୋର ମନେ ପଡୁଛି ସେ ସମୟର କଥା। ମୁଁ ସେତେବେଳେ ପଢୁଥିଲି, ମେସ୍ରେ ଥିଲି, ମୋର ବଡ଼ ଭାଇ ବି ଥିଲେ। ହଠାତ୍ ପଡୋଶୀ ଘରେ ମୋ ଗୀତଟି ଶୁଭିଲା। ମୁଁ କହିଲି, ଆଚ୍ଛା, ଏଟା ତ ମୋରି ଗୀତ। ସେତେବେଳେ ମୋର ଗୋଟେ ସନ୍ଦେହ ଥିଲା, ଗୀତ ଗୁଡା ନେଇକିରି ଅନ୍ୟ ନାଁରେ କରିଦିଅନ୍ତି, ଆଇଦର ସେ ପ୍ରଡ୍ୟୁସର ହୁଅନ୍ତୁ କି ସେ ମ୍ୟୁଜିକ ଡାଇରେକ୍ଟର ହୁଅନ୍ତୁ। ମୋର ଗୋଟେ ଏମିତି ଗୋଟେ ଶୁଣିଥିଲି, ହୁଏତ ମୋ ମନ ଭିତରେ ଥିଲା।
ଏଇଟା ତ ସତ କଥା ବି, ବହୁତ ଜଣ ଗୀତିକାରଙ୍କର ବି ଏମିତି ଏଇ
ମେ ବି ହେଇଥିବ, ମୋ କ୍ଷେତ୍ରରେ କିନ୍ତୁ ଘଟି ନାହିଁ ତା। ମୁଁ ଯେତେବେଳେ ସେ ଟିଭିଟେ ଦେଖିଲି, କଳା ଧଳା ଟିଭିଟେ ଦେଖିଲି, ଦେଖିଲା ତା ତଳେ ମୋ ନାଁଟି ଲେଖା ହେଇଛି, ଗୀତ ସୁବ୍ରତ ସ୍ୱାଇଁ, ଗୀତ ସୁବ୍ରତ ସ୍ୱାଇଁ। ମୁଁ ବହୁତ ଖୁସି ହେଲି। କିନ୍ତୁ ପରବର୍ତ୍ତୀ ସମୟରେ ଦିନ କେଇଟା ଭିତରେ ସେ ଗୀତ ଏତେ ଲୋକପ୍ରିୟତା ହାସଲ କଲା, କୌଣସି ମେଲୋଡି, କୌଣସି ବରାତ ବା କୌଣସି ଯାତ୍ରା ପାର୍ଟି ସବୁଥିରେ ପ୍ରଥମ ଗୀତ ଭାବେ ସେ ଗୀତ ଭଜନରୁ ଆରମ୍ଭ ହେଲା। ସେଇ କମର୍ସିଆଲ ଭଜନ ତାକୁ କହିବା, ଡିଭୋସନାଲ ସଙ୍ଗ ହେଇପାରିବ ନାହିଁ ସେଟା, ଟିକେ ଟଚ୍, କମର୍ସିଆଲ ଟଚ୍ ଥିଲା। ସେ ଗୀତଟି ଲୋକପ୍ରିୟ ହେଲା। ଆଉ ମୁଁ ଯେତେବେଳେ, ମତେ ହୁଏତ କେହି ଜାଣିନଥିଲେ, ତେଣୁ କିନ୍ତୁ ମୁଁ ଖୁସି ହଉଥିଲି ଯାହା ମୋ ଗୀତଟେ ବାଜୁଛି। ଆଉ ମୋ ଗୀତ ବାଜିଲେ
କେତେବେଳେ ସାଙ୍ଗସାଥି ମାନଙ୍କୁ, ପାଖ ପଡିଶା ମାନଙ୍କୁ କହିଛନ୍ତି ଏଇଟା ମୋ ଗୀତ?
ସେମିତି ପଡୋଶୀ ହଁ, ନାଇଁ,
ବିଶ୍ୱାସ
ବିଶ୍ୱାସ କରନ୍ତି?
ବିଶ୍ୱାସ
ବିଶ୍ୱାସ ଟିକେ ଟିକେ କରନ୍ତି। ମୋର ସାଙ୍ଗମାନେ ସବୁ ଅଛନ୍ତି। ଆଉ ଇଣ୍ଟରେଷ୍ଟିଂଲି ମୋର ସାଙ୍ଗମାନେ ଯେ ସବୁ ଥିଲେ ମୋ ପାଖରେ ସେତେବେଳେ, ସବୁଗୁଡା ଭେଟନାରୀ ସର୍ଜନ। ଏବେ
ଗୀତ ସହିତ ଦୂର ଦୂର ପର୍ଯ୍ୟନ୍ତ କାହାର ସମ୍ପର୍କ ନାହିଁ।
ତାଙ୍କର ସମ୍ପର୍କ ନଥିଲେ ବି ତା ଦେହରେ କିଛି ସାଙ୍ଗ ଥିଲେ, ସେ ମୋ ଗୀତକୁ ଭଲ ପାଆନ୍ତି, ସେ ଭଲ ରିଆକ୍ସନ ବି, ଭଲ ନିରପେକ୍ଷ ମତାମତ ଦିଅନ୍ତି। ଏବେ ବି ଭେଟନାରୀ ସର୍ଜନ ଯିଏ ଯିଏ ସବୁ ଅଛନ୍ତି, ଭଲ ଲାଗେ। ଆଉ ସେତେବେଳେ ସିଏ ଜାଣିଥିଲେ ମୁଁ ଗୀତ ଲେଖୁଛି। ଆଉ ମୋ ରୁମରେ ବି ବକ୍ସ ନଥିଲା, ତା ରୁମରେ ବକ୍ସ ଥିଲା, ସେଠି କ୍ୟାସେଟ ଆଣିଲେ ତା ରୁମରେ ଶୁଣିବାକୁ ପଡୁଥିଲା। ଏସବୁ ଛୋଟ ଛୋଟ କଥା ଭଲ ଲାଗେ।
ଆଚ୍ଛା, ତ ସୁବ୍ରତ ଭାଇ, କିନ୍ତୁ ବହୁତ ଲମ୍ବା ଗ୍ୟାପ୍ ହେଇଗଲା ମଝିରେ ଭଜନ +2 ବେଳେ, କିନ୍ତୁ ପୁଣି ତାପରେ 2015-16 ବେଳକୁ ଆପଣ ପୁଣି ରି ଏଣ୍ଟ୍ରି କଲେ ଇଣ୍ଡଷ୍ଟ୍ରିକୁ।
ଆପଣ କହିପାରିବେ ଏଉଠୁ ହିଁ ମୋର ଏଣ୍ଟ୍ରି।
ସୋ ଏଇ ଯୋଉ ମଝି ଗ୍ୟାପରେ ଆପଣ ହଜିଗଲେ ଯେ?
ମୁଁ ହଜି ଯିବାର ଅର୍ଥ ହଉଛି ଗୋଟେ ସୁଯୋଗ ମିଳିବା କଥା।
ନାଇଁ, କିନ୍ତୁ ତା ଭିତରେ ଗୋଟେ ଗୋଟେ ଫିଲ୍ମରେ, ଯେମିତି ପ୍ରେମ ଅଢେଇ ଅକ୍ଷର, ମୁଖ୍ୟମନ୍ତ୍ରୀ, ଏମିତି ତା ଭିତରେ ଗୋଟେ ଗୋଟେ ଫିଲ୍ମ କରିଥିଲେ ଆପଣ।
ମୁଁ ଲେଖିଛି, ସୁଯୋଗ ମିଳିଛି ଯୋଉଠି ମୁଁ ଲେଖିଛି। ମୁଁ ତା ଅର୍ଥ ନୁହେଁ ମୁଁ ଚାହିଁନି ଗୀତ ଲେଖିବା ପାଇଁ। ଯୋଉ 15-16 ବର୍ଷ ଆପଣ କହୁଛନ୍ତି ବା 15 ବର୍ଷ, 14 ବର୍ଷ ଗ୍ୟାପ୍ ରହିଲା, ଯେତେବେଳେ ବି ଯୋଉଠି ଶୁଣିଛି ଭଲ ଗୀତ, ମୋତେ ବହୁତ କଷ୍ଟ ହେଇଛି। ଆଉ ମୁଁ ବୋଧହୁଏ ସେ ଦିନ ସାରା ରାତି ସାରା ମୁଁ ଶୋଇନଥିବି, ମୁଁ ବ୍ୟସ୍ତ ହେଇଥିବି, ମୁଁ ମୋ ଗୀତଟି ବାଜୁନାହିଁ, ମୋ ଗୀତଟି ଅନ୍ୟ କାହାକୁ ଛୁଉଁନାହିଁ, ଅନ୍ୟ ଗୀତ ମୋତେ ଛୁଉଁଛି ଅଥଚ ମୋ ଗୀତଟି ଅନ୍ୟ କାହାକୁ ଛୁଉଁନାହିଁ। ମୁଁ ବହୁତ ବ୍ୟସ୍ତ ହୁଏ, କିନ୍ତୁ ଚେଷ୍ଟା ବି କରେ। କିନ୍ତୁ ସୁଯୋଗ ନ ମିଳିଲେ ତମେ କ'ଣ କରିବ? ସୁଯୋଗଟା ବଡ଼ କଥା, ଗୀତ ଲେଖିବା ଅପେକ୍ଷା ସୁଯୋଗଟା ବଡ଼ କଥା। ମୁଁ thanks ଦେବି ଅନୁଭବ, ସୁପରଷ୍ଟାର ଅନୁଭବଙ୍କୁ, ପ୍ରେମାନନ୍ଦଙ୍କୁ, ମ୍ୟୁଜିକ୍ ସାଇଣ୍ଟିଷ୍ଟ କୁହାହେଉଥିବା ପ୍ରେମାନନ୍ଦ। ସେମାନେ ମୋତେ ସୁଯୋଗ ଦେଲେ। ସୁଯୋଗ ଦେବା ପରେ ତାଙ୍କୁ ମୋ ଗୀତ ଭଲ ଲାଗିଲା ଏବଂ ଲୋକଙ୍କୁ ସେ ଗୀତ ଭଲ ଲାଗିଲା। ତାପରେ ମୁଁ ଗୀତ ଲେଖିଲି ବା ଗୀତ ଗୋଟେ ସ୍ପଣ୍ଟାନିୟସ୍।
ସପୋର୍ଟଟେ ପାଇଲି ସେମାନଙ୍କ ଠାରୁ, ପବ୍ଲିକଙ୍କ ପାଖରୁ, ଆଉ ଗୀତ ଲେଖିବା ପାଇଁ ଆଗ୍ରହ ବେଶୀ ବଢିଲା। ମୁଁ ସୁଯୋଗ ପାଉନଥିଲି, ତା ଅର୍ଥ ନୁହଁ ମୁଁ ଲେଖୁ।
ଆପଣ ଯେତେବେଳେ କଲେ, କମ୍ ବ୍ୟାକ୍ କଲା ପରେ କେତେ ସମୟ ଲାଗିଥିଲା ସେ ପ୍ରଥମ ଗୀତକୁ ଲେଖିବା ପାଇଁ?
ହଁ, 2-3 ଘଣ୍ଟା ଲାଗିଥିଲା। କାରଣ ଯେତେବେଳେ ମୋତେ ଗୀତଟି ସୁଯୋଗ ମିଳିଲା, ଗଳ୍ପ ନୁହେଁ ଅଳ୍ପ ଦିନରେ ପ୍ରେମାନନ୍ଦ ସାର୍ ଦେଲେ ସୁଯୋଗଟେ। କିନ୍ତୁ ତାପରେ ରିଏଲି ଗୀତ ଲେଖିଲି ମୁଁ ଗୋଟେ ଶୁଆ ଗୋଟେ ସାର୍ରୁ, ଅନୁଭବ ସାର୍ଙ୍କର ସିନେମା ଆଉ ପ୍ରେମାନନ୍ଦଙ୍କ ମ୍ୟୁଜିକ୍। ଗୀତ ରେକର୍ଡିଂ ହେଲା। ମୋତେ ରାତି 12:30 ବେଳେ ପ୍ରେମାନନ୍ଦ ସାର୍ ମୋତେ ଫୋନ୍ କଲେ, କହିଲେ, ଅନୁଭବ ବହୁତ ଖୁସି, କଥା ନେ, କଥା ହୋ। ମୁଁ ଅନୁଭବ ବାବୁଙ୍କ ସହିତ କେବେ କଥା ହେଇନଥିଲି। ତାଙ୍କର ଷ୍ଟାରଡମ୍ ବହୁତ, ମୁଁ ଷ୍ଟ୍ରଗଲିଂ ଲାଇଫ୍ ମୋର। ସେ ତ ମୋତେ ଫୋନ୍ କଲେ, ମୁଁ ବହୁତ ଖୁସି ହେଲେ। ପାଖାପାଖି 15 ମିନିଟ୍ କଥା ହେଲେ, ବହୁତ ପ୍ରଶଂସା କଲେ। ଆଉ ମୁଁ ଲାଗିଲା ନାଇଁ, ମୁଁ ଠିକ୍ ତାଙ୍କ ମନ ଲେଖି ଗୀତଟିଏ ଦେଇଛି ଆଉ ମୁଁ ପାରିବି।
କଣ ଲେଖିଥିଲେ ସେଠି? ସେଇ ପଦ ଗୁଡାକ ଟିକେ ଗୁଡୁଗୁଡି।
ଗୋଟେ ଦି ଧାଡ଼ି, ଆଜି କାହିଁ ମୋତେରେ ଭଲ ଲାଗେ ଏତେରେ, ତାର ମେନ୍ ଲାଇନ୍ ଥିଲା, ଆଜି କାହିଁ ମୋତେରେ ଭଲ ଲାଗେ ଏତେରେ। କୁମାର ବାପି ଗାଇଥିଲେ। ହିରୋର ଏଣ୍ଟ୍ରି, ସୁପରଷ୍ଟାର ଅନୁଭବ ମାନେ ଅଭିନୟ କରିଥିଲେ।
ସେ କଥା ଆଗକୁ ବି ଗୀତ ଗୁଡିକ ଆପଣ ପୁରା ଏକଦମ ସେ ହୃଦୟସ୍ପର୍ଶୀ ଲେଖୁଛନ୍ତି। କେତେ ରୋମାଣ୍ଟିକ ଆପଣ?
ମୁଁ ଓଭିୟସଲି ରୋମାଣ୍ଟିକ।
ଲଭ୍ ମ୍ୟାରେଜ କରିଥିଲେ, ଆରେଞ୍ଜ ମ୍ୟାରେଜ କରିଥିଲେ?
ଆପଣ ଲଭ୍ କହିପାରିବେ, ଆରେଞ୍ଜ କହିପାରିବେ।
ତାହେଲେ କୋଉ ଟାଇପରେ?
ଆଚ୍ଛା, ଆମେ ଦିଟା କହିବୁ, ଲଭ୍ କମ୍ ଆରେଞ୍ଜ ନା ଚଳିବନି?
ହଁ, କହିପାରନ୍ତି।
କହିପାରନ୍ତି। ମ୍ୟାଡାମଙ୍କ ସହିତ କେବେ ଭେଟ ହେଇଥିଲା?
ମୋର ବାହାଘର ସମୟରେ ଦେଖା।
ବାହାଘର ସମୟରେ ଦେଖା
ବାହାଘର ସମୟରେ ଦେଖା ହେଇଥିଲା ଆଉ ସେଇଠୁ ପ୍ରେମ ଆରମ୍ଭ ହେଇଥିଲା।
ପ୍ରେମଟା ସେଇଠୁ ଆରମ୍ଭ, ମାନେ ସେତେବେଳେ ଆପଣ ବି ସେମିତି ସ୍ୱପ୍ନ ଦୁନିଆରେ?
ପୂର୍ବରୁ ଜାଣିଥିଲେ।
ପୂର୍ବରୁ
ପୂର୍ବରୁ ଜାଣିଥିଲେ, ଦେଖା ହେଇଥିଲା।
ଓହୋ। ଲୁଚି ଲୁଚି ଦେଖା ଦେଇଥିଲେ?
ନାଇଁ, ଦେଖା ହେଇଥିଲା।
ସବୁ ଗୀତ ଲେଖନ୍ତି ବୋଲି ଜାଣିଥିଲେ?
ସେ ବହୁତ ଖୁସି। ଅନେକ ସମୟରେ ମୁଁ ତାଙ୍କର ବି ପରାମର୍ଶ ନିଏ।
ସୋ ଏଇ ଯୋଉ ଏତେ ସାରା ଗୀତ ଆପଣଙ୍କର ହିଟ୍ ହେଇଛି, ଏତେ ରୋମାଣ୍ଟିକ ଗୀତ, କେତେବେଳେ ଲେଖିକି ତାଙ୍କୁ ପ୍ରଥମେ ଶୁଣେଇଛନ୍ତି, ସେ କହିଛନ୍ତି ନା ନା, ଏଇ ଲାଇନଟା ଏମିତି ଭଲ ଲାଗୁନି, ଯଦି ଆଉ କିଛି ୱାର୍ଡସ୍ ଦେଇଥାନ୍ତ ଆଉ ଟିକେ ଅଲଗା, କି ସେଇଟା ଯେତେବେଳେ ହିଟ୍ ହେଇସାରିଛି ଆପଣଙ୍କୁ କୁହନ୍ତି ଗୀତଟା କଣ ବଢିଆ ଲେଖିଛ?
ନାଇଁ, ସେ ମାନେ ଯେହେତୁ ଭଲ ଶ୍ରୋତା, ସେ ଗୀତକୁ କହିଦିଏ ଭଲ ଲାଗିବ ଯୋଉଟା ଭଲ, ଖରାପ ଲାଗିଲେ ଏମିତି ମିଛରେ ଟେକା ଟେକି ନାହିଁ।
ସ୍ତ୍ରୀ ମାନେ ସ୍ୱାମୀକୁ ତ କେବେ ଟେକିବେନି, ଯାହା କହିବେ ରୋକଠୋକ କହିବେ ନା କଣ ଭାଉଜ?
ଏତେ ଗୀତ ଭିତରୁ ତାଙ୍କୁ କୋଉ ଗୀତଟା ଆପଣଙ୍କର ବେଶୀ ଭଲ ଲାଗିଛି ଆଜି ପର୍ଯ୍ୟନ୍ତ ଏତେ ଭିତରେ?
ଏବେ ନିକଟରେ ଗୋଟେ ଗୀତ ହେଇଛି ଅଭୟର, ରଜ ରିଲିଜ ହବ, ରବ୍ବା ରବ୍ବା ଦେ ଦେ ମୁଝେ ମହଲତ, ଗୋଟିଏ ଜୀବନ ଲାଗେ ଶୁନ ଶୁନ ଖୋଜୁଛି 100ଟି ଜନ୍ମ, ଗୋଟିଏ ହଜାରେ ସପନ ଲାଗେ ଶୁନ ଶୁନ ଖୋଜୁଛି, 100ଟି ସପନ ଲାଗେ ଶୁନ ଶୁନ ଖୋଜୁଛି ହଜାରେ ସ୍ୱପ୍ନ, ପ୍ରେମ ମୋର ହେଇଯିବ ଜୀବନ୍ତ ଜୀବନ୍ତ, ରବ୍ବା ଦେ ଦେ ମୁଝେ ମହଲତ।
ଯୋଉଟା ରଜ ରିଲିଜ।
ଅନନ୍ୟା ବୋଧେ ଏ ଗୀତଟି ଗାଇଛନ୍ତି।
ହଁ, ଅନନ୍ୟା ହ୍ୟୁମାନ ସାଗର ଗାଇଛନ୍ତି। ଏ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ମୁଁ ତ ଆଗରୁ ଏତେ ଭିଉଅର୍ସ ହୁଅନ୍ତି ମୋର ବିଶ୍ୱାସ ବା ଧାରଣାର ବାହାରେ ଥିଲା। 11 ତାରିଖ ରାତିରେ ଗୀତ ଅପଲୋଡ ହେଇଛି ୟୁଟ୍ୟୁବରେ, ଆଜି ହେଲା ସକାଳେ, ମାନେ ମାତ୍ର 2 ଦିନ ଭିତରେ, ଗୋଟେ 24 ଘଣ୍ଟା ଭିତରେ 2.5 ଲକ୍ଷ ଭିଉଅର୍ସ।
ଏକ୍ଜାକ୍ଟଲି।
ବିଶ୍ୱାସ ଯୋଗ୍ୟ ବି, ବିଶ୍ୱାସ ବି ବେଳେ ବେଳେ କରି ହଉନି, ମାନେ ଏତେ ଭିଉଅର୍ସ, ଏତେ ଲୋକଙ୍କର ସେ ଗୀତର ଡିମାଣ୍ଡ, ସେ ଗୀତ ବି ଭଲ ଲାଗେ।
ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ, ଆପଣଙ୍କର ଯୋଉ କିଛି ଗୀତରେ ଆମେ ଦେଖିଲୁ କିଛି ହିନ୍ଦୀ ଶବ୍ଦର ମଧ୍ୟ ପ୍ରୟୋଗ କରିଛନ୍ତି, କାହିଁକି? ଓଡ଼ିଆରେ ଶବ୍ଦର ଅଭାବ କି ଆପଣ ଜଣେ ସାମ୍ବାଦିକ, ତେଣୁ ଆପଣ ତ ଆପଣଙ୍କ ପାଖରେ ପ୍ରଚୁର ଶବ୍ଦ ଆପଣଙ୍କ ପାଖରେ ରହିଛି, ଆପଣଙ୍କ କଲମ ମୁନରେ ରହିଛି, ତାପରେ ବି ମଧ୍ୟ ଆପଣ କିଛି ହିନ୍ଦୀ ଶବ୍ଦର ପ୍ରୟୋଗ କଣ ପାଇଁ?
ଆପଣ ଶୁଣନ୍ତୁ, ଆପଣ କିଛି ସମୟ ପୂର୍ବରୁ ଆମେ ଅନୌପଚାରିକ କଥାବାର୍ତ୍ତା ହଉଥିଲେ, ଆପଣଙ୍କୁ ମୋର ଆସ୍କା ଫଟି ଗୀତଟି ଭଲ ଲାଗେ, ହଁ ନା ନାଇଁ?
ହଁ।
ମ୍ୟାଡାମକୁ ମୋର ମଲକା ମଲକା ଗୀତ ଭଲ ଲାଗେ। ଆପଣଙ୍କ ରୁଚି ତାଙ୍କ ରୁଚି, ଅନ୍ୟ କାହାକୁ ବି ମୋର ଧୀରେ ଧୀରେ ଗୀତ ବି ଭଲ ଲାଗେ, ବା ଠିଆପାଲା ଗୀତ ବି ବହୁତ ପପୁଲାର, ମାନେ ସବୁଠୁ। ତେଣୁ ଭିନ୍ନ ଭିନ୍ନ ରୁଚି, ଗୀତର ଗ୍ରହଣୀୟତା ସବୁଠୁ ବଡ଼ କଥା ହେଲା ଗୀତର ଗ୍ରହଣୀୟତା। ତମେ ସାଧାରଣ ସୁଇପର ବି ବ୍ୟବହାର କରୁଥିବା ଶବ୍ଦ ଲେଖ ବା ଡିକ୍ସନାରୀରେ ଥିବା ଶବ୍ଦ ଲେଖ ବା ସାହିତ୍ୟ ଶବ୍ଦ ଯେତେ କ୍ଲିଷ୍ଟ ଶବ୍ଦ ଲେଖ, ଗୀତର ଯଦି ଗ୍ରହଣୀୟତା ନାହିଁ ଗୀତ ସଫଳ ନୁହେଁ। ତେଣୁ ହିନ୍ଦୀ ଶବ୍ଦ ହଉ କି ଇଂରାଜୀ ଶବ୍ଦ ହଉ, ଯଦି ବୁଝି ହଉଛି, ସରଳ ସାବଲୀଳ ଆଉ ସୁନ୍ଦର ଲାଗୁଥିବ, କାନକୁ ଶ୍ରୁତି ମଧୁର ଲାଗୁଥିବ।
ଏହା ଆପଣଙ୍କର ଚିନ୍ତାଧାରା ନା ଏଇଟା ପ୍ରଡ୍ୟୁସର ହିରୋଙ୍କର ଡିମାଣ୍ଡ ଥାଏ କି ନାଇଁ ଏଠି କିଛି ଏଇ ୱାର୍ଡଟା ଭରିକି ସୁବ୍ରତ ଟିକେ ଲେଖନ୍ତୁ?
ନାଇଁ, ନାଇଁ, ସେମିତି ଡିମାଣ୍ଡ କେବେ କେବେ ପରାମର୍ଶ ଦିଅନ୍ତି, ସେମିତି ବାଧ୍ୟବାଧକତା ବୋଝ କିଛି ନଥାଏ। କିନ୍ତୁ ଗୀତର ଗ୍ରହଣୀୟତା ବଡ଼ କଥା। ଯୋଉ ଗୀତ ବି ଲେଖ ତାହା ଯଦି ଲୋକଙ୍କୁ ଛୁଇଁଲା, ସେ ରବ୍ବା ଶବ୍ଦ ମୁଁ ବ୍ୟବହାର କରିଛି, ସେଠି ଆବଶ୍ୟକ କରୁଥିଲା ସେମିତି ଗୋଟେ ଶବ୍ଦ, ରବ୍ବା ଦେ ଦେ ମୁଝେ ମହଲତ। ଗୀତର ପୂର୍ବ ଲାଇନ ହେଉଛି, ଗୋଟିଏ ଜୀବନ ଲାଗେ ଶୂନ ଶୂନ, ଖୋଜୁଛି 100ଟି ଜନ୍ମ, ପ୍ରେମ ମୋର ହେଇଯିବ ଜୀବନ୍ତ ଜୀବନ୍ତ, ରବ୍ବା ଦେଦେ ମୁଝେ ମହଲତ। ମାନେ ଈଶ୍ୱର, ମାନେ ପ୍ରଭୁ ମତେ ଆଉ ଟିକେ
ପ୍ରାୟ ଗୀତ ଗୁଡ଼ିକ ହିଙ୍ଗ ଓଡିଆ ହେଇଗଲାଣି।
ଆପଣ ତାକୁ ହିଙ୍ଗ ଓଡ଼ିଆ କହିପାରନ୍ତି। ପୂର୍ବରୁ ବି ଆପଣ ଶୁଣନ୍ତୁ, ଯେତେବେଳେ ଟିକେ ସ୍ଲାଙ୍ଗ ୟୁଜ୍ ହଉଥିଲା, ଟିକେ ଟିକେ ବେଳେ ବେଳେ କୁହାଯାଉଥିଲା ଅଶ୍ଳୀଳ ଶବ୍ଦ ବେଶୀ।
ପ୍ରୟୋଗ କର।
ଆମେ ତ ଅଶ୍ଳୀଳ ଶବ୍ଦ ଗୋଟେ ଶବ୍ଦ ବି ବ୍ୟବହାର, ମୋର କୌଣସି ଗୀତ ଦେଖନ୍ତୁ।
ହଁ, ସେଇଟା ତ କହିବାକୁ ପଡିବ।
ମୋର କୌଣସି ଗୋଟେ ଗୀତରେ ଅଶ୍ଳୀଳ ଶବ୍ଦ ବିଲକୁଲ ବ୍ୟବହାର କରେ ନାହିଁ, କାରଣ ମୋତେ ନିଜକୁ ଭଲ ଲାଗେନି।
କୌଣସି double meaning word ଆମେ ପାଇବାନି।
ମୁଁ ବି ଯୋଉ ସୋସାଇଟିରେ ରହୁଛି, ମୋର ବି ଭାଇ ଭଉଣୀ ଅଛନ୍ତି, ମୋର ବି ପରିବାର ଅଛି ବା ମୋର ସାଙ୍ଗସାଥି ଅଛନ୍ତି, ସମସ୍ତଙ୍କ ସହିତ ମୁଁ ମିଶୁଛି। ଯେତେବେଳେ ଯଦି ମୋର ଗୋଟେ ଦ୍ୱିଅର୍ଥବୋଧ ଗୀତଟିଏ ଲେଖିଥିବି, ମୋତେ ସେମାନେ ନିହାତି ଭାବିବେ ଯେ ଏଇଟା ଗୋଟେ ନିହାତି ବାଳୁଙ୍ଗା ଟୋକାଟେ। ତେଣୁ ମୁଁ ଚାହୁଁନାହିଁ ବାଳୁଙ୍ଗା ଟୋକାର ପରିଚୟ ନେବା ପାଇଁ।